Hello friends, welcome to our channel. ଆପଣମାନକେ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲରେ। ଆଉ ଏଇଟା ପୁରା ମୁଇଁ ଆପଣମାନକେ ଯେନ୍ ଭିଡ଼ିଓ ଦେଖାଉଛେ, ଏଇଟା ହେଲା ଜାନୁଆରୀ 2 ତାରିଖର। ଆଉ ଏଇଟା ଆମର ସୁନ୍ଦରଗଡ଼ର ଯତ୍ରା, ମାନେ ପଲ୍ଲୀଶ୍ରୀ ମେଳା ଷ୍ଟାର୍ଟ ହେଇ ସାରିଲାନ। ୟୋଗ, ୟାନ୍ସ, ମିଷ୍ଟର ପୁରୋହିତ ଆଉ ରିତ ଆଉ ଲିଜା, ଏମାନେ ସବୁ ଯାଇଥିଲେ ବୁଲି ପଲ୍ଲୀଶ୍ରୀ ମେଳାକେ। ଦେଖୁନ୍ ୟାନ୍ସ କେନ୍ତା ବସିଛେ, ତାର ସର୍ଟସ୍ ମାନେ ମୁଇଁ ଛାଡ଼ି ସାରିଛେ। ବହୁତ ହି ମଜା ଲାଗୁଥିଲା ତାକେ ଇନ ବୁଲବାର୍ ଲାଗି। ଆମର ଟୁଇଁକେ ଦେଖୁନ୍, ଏତ୍କି ମସ୍ତି ଆଉ ମଜା କରସି ନା, ଆମର ପୁରା ଏଇ ବର୍ଷଟା ଏଣ୍ଡିଙ୍ଗ ଆଉ ଫାର୍ଷ୍ଟଟା ତାର୍ ଲାଗି ପୁରା ଦିଲ ଖୁଶ ହେଇଗଲା ଆମର, ଏତେ ମଜା କରସି ଯେ। ଆଉ ଏଇ ଜାଗାରେ କିଛି ଖେଳନା ଦେଖୁଥିଲେ ଦେଖୁନ୍। ଆଉ ମୁଇଁ ବି ଯିବି ସନ୍ଧ୍ୟାରେ, ଆପଣମାନେ ତାର ଭିଡ଼ିଓ ବି ଦେଖିପାରିବେ। ଏଇଟା ୟୁଗ ୟାନ୍ସର ସବୁ ଫଟୋ ଭିଡ଼ିଓ ହଉଥିଲା। ଆଉ 2 ତାରିଖ ଦିନ ହିଁ ସେମାନେ ବଲାଙ୍ଗୀର ପଳାଲେ, ଆଉ ସେଦିନ ହିଁ ଖାଲି ହେଇଗଲା ଆମର ଘର। ଆଉ
Hello friends, good evening, welcome to our channel Mr and Mrs Purohit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମର ଚ୍ୟାନେଲରେ। ଆଉ ଏଇଟା ସ୍ୱାତି, ନାନୀ ଆଉ ମୁଇଁ, ଆମେ ଯାଇଛୁ ଏଇଟା ଯାତ୍ରା ଦେଖବାର୍ ଲାଗି। ଦେଖୁନ୍, ଆଉ ଶେଖର ଛାଡ଼ି ଆସିছে। ଆଉ ଦେଖାମି ଆପଣମାନକେ, ପୁରା ଷ୍ଟାର୍ଟ ହେଇଗଲାନ, ବହୁତ ହି ସୁନ୍ଦର। ହାଇ। ତ ଚାଲୁନ୍ ଯିମା ଭିତରକେ ଆଉ ବୁଲମା।
ହେନେ ମୋର୍ ସାଙ୍ଗ ଗୋଟେ ଜଷ୍ଟ ଜଣକେ ଛାଡ଼ି ଆସିଥିଲା, ସେ ବି ପଳାଲା। ଆଉ ଏଇଟା ଦେଖୁନ୍ ଯତ୍ରା ମହୋତ୍ସବ 2025। ଚାଲୁନ୍ ଯିମା ଭିତରକେ। ନାନୀ, ମୁଇଁ, ସ୍ୱାତି, ଆମେ ତିନି ଜଣ ଆଜି ବୁଲବାର୍ ଲାଗି ଆସିଛୁ। ଆମର୍ ସାଙ୍ଗେ ଆଉ କେହି ନାଇଁନ, ଆମେ ଏକଲା ଏକଲା ଆସିଛୁ। ଠିକ୍ ଅଛି, ଚାଲୁନ୍ ଭିତରକେ ଯିମା। ତ ଦେଖୁନ୍ ନା, ବହୁତ ସାରା ଫ୍ଲାୱାର୍ସ ମିଳୁଥିଲା। ଆକ୍ଚୁଆଲି ଯତ୍ରା ମୁଇଁ ଯେନ୍ ଭିଡ଼ିଓ ଆଜି ଛାଡ଼ୁଛେଁ, ଯତ୍ରା ସରି ସାରିଲାନ, ତାର କିଛି କିଛି ଭିଡ଼ିଓ ଯେନ୍ ମୁଇଁ ଯାଇଥିଲି କିଛି ସୁଟ୍ କରିଛେଁ, ସବୁଟା ବ୍ଲଗ୍ ଗୋଟେ ବ୍ଲଗ୍ରେ ମୁଇଁ ଛାଡ଼ୁଛେଁ। ଇନ ମିଳୁଥିଲା ବହୁତ ସାରା ବ୍ୟାଗ୍ସ। ଆଉ ଇନ ଗୋଟେ ଅଫର୍ଟେ ଚାଲିଥିଲା ପରିଧାନର ଜିନ୍ସ, ଗୋଟେ ଜିନ୍ସ ଦେବ ଯଦି 500 କୁପନ୍ ଦେଉଥିଲେ, ସେ କୁପନ୍ ନେଇକି ତୁମେ ପରିଧାନ ଫ୍ୟାସନ୍କେ ଯାଇକରି ସପିଂ କରିପାରବ। ଯେତେଟା ଜିନ୍ସ ଦେବ ହେତ୍କିଟା କୁପନ୍। ତ ଇନ ବହୁତ ସାରା ଶାଢ଼ୀ ଭେରାଇଟିଜ୍ ଥିଲା, ବହୁତ ସାରା ଇଲେକ୍ଟ୍ରୋନିକ୍ସ ସାମାନ ବି ମିଳୁଥିଲା ୱିଥ୍ ଡିସକାଉଣ୍ଟ, ବଡ଼ି ପାପଡ଼ ଯେନ୍ଟା ମାନେ ମିଳସି, ଆପଣମାନେ ଦେଖୁନ୍। ତ ଇ ସବୁ ଜିନିଷ ଇନ ବହୁତ ସାରା ମିଳୁଥିଲା ଦେଖୁନ୍। ଆଉ ଏଇଟା ହେଲା କୁର୍ତ୍ତି ମାନେ ଇନ ମିଳୁଥିଲା, ଆମର କଟନ୍ କୁର୍ତ୍ତି, ଖେଲନା ମାନେ ମିଳୁଥିଲା। କାଣା ଖୋଜବେ ସେଟା ପାଇବେ। ବହୁତ ଲୋକେ ଭେଟିଛେ ମୁଇଁ। ଆଉ ଇନ କନସର୍ଟ ମାନେ ହଉଥିଲା 5 ଦିନ ଯାକ, ଅଲଗା ଅଲଗା ସିଙ୍ଗର ମାନେ ଆସିଥିଲେ, ସେମାନେ କରୁଥିଲେ, ସେଟା ବି ଚାଲିଥିଲା। ଆମର ବହୁତ ସାରା ଫ୍ରେଣ୍ଡସ୍ ମାନଙ୍କୁ ଭେଟଲି, ବହୁତ ଜଣକୁ ଭେଟଲି ସେ ମାନେ ଯାତ୍ରା ବୁଲିଗଲା ଭିତରେ। ଆଉ ବୋଧେ ମୁଇଁ ସବୁଦିନ ହିଁ ଯାଇଛେ, ମାନେ 5 ଡେଜ୍ ମୁଇଁ ପୁରା ଯାଇଛେ କେନ୍ସି ନା କେନ୍ସି ଟାଇମ୍ରେ, ସକାଳୁ ନହେଲେ ସନ୍ଧ୍ୟାରେ। ସେ ହିସାବରେ ଆମେ ଇନ ବୁଲିଛୁଁ, ସପିଂ କରିଛୁଁ ବହୁତ ସାରା, ବହୁତ ହି ମଜା ଲାଗିଲା 5 ଦିନଟା। ସୁନ୍ଦରଗଡ଼ ମହୋତ୍ସବ ଆମର ଯେନ୍ଟାକି ସୁନ୍ଦରଗଡ଼ ଦିବସଟା ହେଲା ଜାନୁଆରୀ 1 ତାରିଖ ଦିନ, ତ ସେ ଦିନୁ ଷ୍ଟାର୍ଟ ହେବାର କଥା, ବଟ୍ ଏଥର 2 ତାରିଖରୁ ଷ୍ଟାର୍ଟ ହେଇଛେ, 2ରୁ 6 ତକ୍ ହେଲା, ଯେନ୍ଟାକି 1ରୁ 5 ହେବାର କଥା। ତ ଇ ଜାଗାରେ ବହୁତ ସାରା ଏନ୍ତା ଷ୍ଟଲ୍ ଆଏସି। ଇ ଜିନିଷଟା ନା ଆମର ସବୁ ଜାଗାରେ ହେସି, ସବୁ ଡିଷ୍ଟ୍ରିକ୍ଟରେ ହେସି। ତ ସୁନ୍ଦରଗଡ଼ରଟା ଆମର 1ରୁ 5 ହେସି, ବଟ୍ ଏଥର 2ରୁ 6 ହେଇଛେ। ଇନୁ ଆମେ ମାଟି ସାମାନ ବି ବହୁତ ସାରା ଜିନିଷ ନେଇଛୁ, ଉଲେନ୍ ସାମାନ ବି ବହୁତ ସାରା ଜିନିଷ ନେଇଛୁ, ଡ୍ରେସ୍ ବି ବହୁତ ସାରା ନେଇଛୁ। ଆମେ ଇନୁ କପ୍ ପ୍ଲେଟ୍ ବି ଆଣିଛୁ ମାଟିରଟା। ମୁଇଁ କହିଦଉଛେ ଆପଣମାନଙ୍କୁ, ନାଇଁ ଦେଖାବାର ଆଉ କାଣା କାଣା ଆଣିଛୁ ଯେ, ବଟ୍ ଆଣିଛୁ। ଇ ଉଲେନ୍ ଷ୍ଟଲ୍ରୁ ତ ଏନ୍ତା କୁର୍ତ୍ତି, ଲଙ୍ଗ୍ କୁର୍ତ୍ତି, ତାପରେ ସଲ୍, ସବୁ ଜିନିଷ ମୁଇଁ ଆଣିଛେ ଇନୁ। ଆଉ ବହୁତ ହି ବଢ଼ିଆ ଲାଗଲା ଇନରଟା ମତେ। ତ ଏଇଟା ଦେଖୁନ୍, କୋଟ୍ ମାନେ ବି ଇନ ମିଳୁଥିଲା। ମୋର୍ ସାଙ୍ଗେ ଆମ ଟିଚର୍ ମାନେ, ତାପରେ ମୋର୍ ଫ୍ରେଣ୍ଡ ମାନେ ଯାଇଥିଲେ, ସେମାନେ ବି ନେଲେ। ଏନ୍ତା ଷ୍ଟଲ୍ ବି ମୁଇଁ ଆଣିଛେ, ରେଗୁଲାର ୟୁଜ୍ ଲାଗି ବହୁତ ଭଲ ଲାଗ୍ସି, ସଫ୍ଟ ରହେସି। ଇ ଟାଇପ୍ର କୁର୍ତ୍ତି ବି ଆଣିଛେ, ବଟ୍ ଅଲଗା କଲର୍। ଇ ଟାଇପ୍ର କୁର୍ତ୍ତି ବି ଆଣିଛେ, ଆପଣମାନେ ଦେଖିପାରିବେ। ଇନୁ କପ୍ ପ୍ଲେଟ୍, ଏନ୍ତା ତାୱା ନେଇଛୁ ଆମେ ରୁଟି କରବାର୍ ଲାଗି, ଚକୁଳି କରବାର୍ ଲାଗି। ଇନ ଦାଦା ଘରକେ ଭେଟଲି, କମଲ ଦାସ, ସୀମାକେ ଆଉ ତାଙ୍କ ଝିଅକେ। ବହୁତ ହି ବଢ଼ିଆ ଲାଗୁଛେ କହୁଛନ୍ ଯତ୍ରା ସେମାନେ ବି। ଆମେ ବୁଲୁଛୁ ଏଇଟା। ଆଉ ଦେଖୁନ୍, ଏ ପାଣି ଜଗ୍ ବି ବହୁତ ଜଣ ନେଇଛନ୍, ବହୁତ ହି ବିକ୍ରି ହେଇଛି ଏଇ ଜାଗାରେ ମାଟି ସାମାନଟା ଆକ୍ଚୁଆଲିରେ। ଦେଖୁନ୍, ଆଉ ବି କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛେ। ଘର ସଜା ଜିନିଷ ତ ଭରି ଭରିକିରି ଅଛେ, ବେତ ସାମାନ ବହୁତ ଅଛି, କାର୍ପେଟ୍ ବହୁତ ଥିଲା। ତାପରେ ଦେଖୁନ୍, ଏଇଟା ଇ ସାଇଡ଼୍କେ ଆମେ ଯିମା ଏବେ। ଇ ସାଇଡ଼୍ରେ କାଣା ଅଛେ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେ। ଇ ଜାଗାରେ ଗୋଟେ କୁର୍ତ୍ତି ଦୁକାନ ଥିଲା, ତ ଲିଜା ଗୋଟେ ନେଇଥିଲା, ତ ଆମେ ବି ସେନିକେ ପଳେଇ ଆସିଛୁ। ଏଇଟା ଆମେ ତିନି ଜଣ ବି ନେବାର୍ ଲାଗି କୁର୍ତ୍ତି ଇନକେ ଆସିଥିଲୁ। ତ ଦେଖୁନ୍, ବଢ଼ିଆ ଥିଲା କୁର୍ତ୍ତି ମାନେ, ଆଉ ପ୍ରାଇସ୍ ବି ଆପଣମାନେ ଆସିକିରି ପଟେଇକିରି ନେବାର୍ କଥା। ଆଉ ମୁଇଁ କେନ୍ ତିନିଟା କୁର୍ତ୍ତି ନେଲି ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ମୁଇଁ ନେଲି ହ୍ୱାଇଟ୍ଟା, ଆଉ ଲିଜେ ଆମର୍ ସ୍ୱାତି ଆଉ ନାନୀ ଏ ଦୁଇଟା ଭିତରୁ ଗୋଟେ ଗୋଟେ ରଖିବେ। ମୁଇଁ କହିଲି ମୁଇଁ ହ୍ୱାଇଟ୍ଟା ନେଇଯାଏସି ଟିକେ, ମୋତେ ଭଲ ଲାଗୁଛେ। ଆଉ ଏଇଟା ଆଉ ଗୋଟେ ଏଣ୍ଟ୍ରାନ୍ସ, ମେନ୍ ଏଣ୍ଟ୍ରାନ୍ସର ଏଇ ପାଖେ ଥିଲା ଏଇ ଦୋକାନଟା। ବହୁତ ଜଣ ନେଇଛନ୍ ଇନୁ। ଆକ୍ଚୁଆଲି ମୁଇଁ ତାର ସର୍ଟସ୍ ବି ଛାଡ଼ିଥିଲି। ତ ଏଇ ଜାଗାରେ ମୋର ଗୋଟେ ମାନେ ଭଉଣୀକେ ଭେଟଲି, ତାକେ ବହୁତ ଦିନ ବାଦ ଭେଟଲି, ତ ସେ ବି ମୋତେ ଦେଖିକି ଟିକେ ଚମକିଗଲା, ନାନୀ ଏତେ ଶୁଖି ଯାଇଛ ବୋଲି କହୁଥିଲା।
ଆଉ ଦେଖୁନ୍, ଏଇ ଜାଗାରେ କେତେ ସଜାବାର ଜିନିଷ ଅଛି ବହୁତ ସାରା। ଆଉ ଏଇ ଜାଗାରେ ଏଇଟା ଷ୍ଟିକ୍ ମାନଙ୍କର ଥିଲା, କାଠିରେ ତିଆରି ଜିନିଷ ଗୁଡ଼ାକ ବଢ଼ିଆ ଲାଗୁଥିଲା। ଏଇ ଜାଗାରେ ନାନୀ ଘରେ ଏଇଟା ସଲତା ବଲତା ସେ କାଣା ମାନେ ନଉଥିଲେ। ଇନ ଗୋଟେ ନାନୀକେ ଭେଟଲି, ଆମ ଟିଚରଟେ ନାନୀ ଦୁର୍ଗା ନାନୀକେ ଭେଟଲି ଆଉ ଆଜ୍ଞାକୁ ଭେଟଲି। ଆଉ ଏଇ ଜାଗାରେ ବଡ଼ି, ପାପଡ଼, ଆପଣଙ୍କର ସବୁ ଜିନିଷ ବହୁତ ବଢ଼ିଆ ଭେରାଇଟିର ମିଳୁଥିଲା। ବଡ଼ି, ପାପଡ଼, ଆଚାର ଯେନ୍ ନେଇକେ ଡାଲି, ଚାଉଳ, ଭରି ଭରିକିରି ଦୁକାନ ଥିଲା ପୁରା। ବାଛି ବାଛି ନେବେ ଆପଣ। ଇନ ସ୍କାର୍ଫ ମିଳୁଥିଲା, ଏଇଟା ଉଲେନ୍ ସାମାନ ବି ଥୋଡ଼େ ବହୁତ ଥିଲା ଗୋଟେ ଷ୍ଟଲ୍ଟେ। ତ ଏଇ ଜାଗାରେ ମୁଇଁ ଏଇଟା ସୁଟ୍ କରୁଥିଲି, କାଣା କାଣା ସାମାନ ଅଛେ ଜଷ୍ଟ ଦେଖବାର୍ ଲାଗି। ଇ ବେତ ସାମାନ ମାନେ ନା ବଡ଼ା ବଢ଼ିଆ ଲାଗ୍ସି, ବଟ୍ ଆମେ ନାଇଁ ଆଣି। ଦେଖୁନ୍, ଏଇ ଜାଗାରେ ବି ଷ୍ଟଲ୍ ଅଛି ଆଚାରର। ଆଉ ସେ ସାଇଡ଼୍ରେ ଆମର ପ୍ରୋଗ୍ରାମ ମାନେ ହଉଛେ, ଷ୍ଟେଜ୍ ଅଛେ ସିଆଡ଼େ। ଆଉ ଇଆଡ଼କେ ଯିମା, ଇନ ନା ପେଣ୍ଟିଂ ମାନେ ମୂର୍ତ୍ତି ମାନେ ଥିଲା। ୟୁଜ୍ଞାନ ସକାଳେ ଫଟୋ ଉଠେଇଥିଲେ ହେଇ ଜାଗା ଏଇଟା। ଏଇ ଯେନ୍ଟା ମୂର୍ତ୍ତି ମାନେ ବନା ହେଇଛେ କଳାୟତନ ଆଡ଼ୁ, ଏଇଟା ସବୁ ଏଇ ଜାଗାରେ ଆରେଞ୍ଜ କରାହେଇଥିସି। ତାଙ୍କ ଷ୍ଟୁଡେଣ୍ଟ ମାନେ ଏଇନ ପେଣ୍ଟିଂ ବି ଭିତରେ ବସେଇକିନା କରସନ୍। ଆମେ ବି ଯିମା ଭିତରକେ, ଦେଖି ଦୁଖା କରି ଆସ୍ଲୁ ଏଇଟା। ଆଉ ଇଆଡ଼କେ ଏଇଟା ପଳେଇ ଆସ୍ଲୁ ଆମେ। ଇ ଜାଗାରେ ଦେଖୁନ୍, ଏଇ ଜାଗାରେ ବି ବହୁତ ସାରା ଷ୍ଟଲ୍ ଅଛି, ବହୁତ ସାରା ଜିନିଷ ମିଳୁଥିଲା। ଆମେ ବି ଇନ ବୁଲଲୁ, କେତେ ଜଣକେ ଭେଟଲି ବି। ଏଇଟା ବି ଆମର ଜଣେ ଟିଚରଟେ, ତାଙ୍କୁ ବି ଭେଟଲି, ବଡ଼ା ବଢ଼ିଆ ଲାଗଲା। ଆଉ ଏଇଟା ଫେର୍ ଆସିଗଲୁ ଭିତରକେ। ପେଣ୍ଟିଂ ମାନେ ମୁଇଁ ଆପଣମାନକେ ଦେଖୁନ୍ କେତେ ବଢ଼ିଆ, ମାନେ କାହାର ପେଣ୍ଟିଂ ନାଇଁ ନ ଦେଖୁନ୍ ତ ଏଇ ଜାଗାରେ। ସବୁ ନେତାମାନଙ୍କର ପେଣ୍ଟିଂ ମାନେ ଅଛି ଏଇ ଜାଗାରେ। ଆମର କଲେକ୍ଟର ସାର୍ର ବି ପେଣ୍ଟିଂ ଅଛି ଏଇ ଜାଗାରେ। ଏବେ ଯେ ରିସେଣ୍ଟ କଲେକ୍ଟର ଅଛନ୍ ତାଙ୍କର ବି ପେଣ୍ଟିଂ, ଆଉ ବହୁତ ସାରା ୟୁନିକ୍ ପେଣ୍ଟିଂ ସବୁ ଅଛି। ସମସ୍ତେ ପେଣ୍ଟିଂ ମାନେ ଦେଖି ଆସୁଥିଲେ। ଆପଣମାନେ ବି ଦେଖୁନ୍ କେନ୍ତା ଲାଗୁଛି ପେଣ୍ଟିଂ ମାନେ ବତାବେ। ଇନ କେତେଟା ମୁଇଁ ଫଟୋ କ୍ଲିକ୍ କରିଥିଲି, ତ ମୁଇଁ ଭାବଲି ଦେଇଦେସି ଟିକେ। ଦେଖୁନ୍, ବହୁତ ସୁନ୍ଦର ଲାଗୁଥିଲା ପେଣ୍ଟିଂ ସବୁ। ମୁଁ ତ ପେଣ୍ଟିଂ ଯେନ ଦେଖ୍ସି ଅଟକି ହିଁ ଯାଏସି, ମୋତେ ତ ମାନେ ମୋର ଫେଭରେଟ୍ ଏ। ଦେଖୁନ୍ କେତେ ସୁନ୍ଦର ହେଇଛେ ସବୁ। ଆଉ ଏଇଟା ଆମର କଲେକ୍ଟର ସାର୍ଙ୍କର ପେଣ୍ଟିଂ, ହେଥିଲାଗି ମୁଇଁ ଏଇଟା ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛେଁ। ଦେଖୁନ୍, ଆଉ ଏଇ ଜାଗାରେ କେତେ ସାରା ପେଣ୍ଟିଂ, ଆମ ନେତାମାନେ ସୁନ୍ଦରଗଡ଼ର ସବକର୍, ଆମର ସବୁ ଆଡ଼ର ଅଛନ୍ ନେତାମାନେ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସବକର୍ ପେଣ୍ଟିଂ ଅଛେ। ଏଇଟା ଫିଲ୍ଡକେ ପଳେଇ ଆସିଲୁ। ଆଉ ଏଇଟା ଫିଲ୍ଡରେ ମୁଇଁ ଗୋଟେ ରାଉଣ୍ଡଟେ ସୁଟ୍ କରୁଥିଲି। ଦେଖୁନ୍ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆମର ଫିଲ୍ଡଟା। ଆଉ ଇ ଜାଗାରେ ଆପଣଙ୍କର ଫଟୋ ସୁଟ୍ ଲାଗି ଗୋଟେ ବସ୍ ମଝିରେ ଗୋଟେ ବଢ଼ିଆ ବନେଇଥିଲେ, ସେନ ସମସ୍ତେ ଫଟୋ ସୁଟ୍ କରୁଥିଲେ ଯାତ୍ରା ଲାଗି। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇନା ହେବା ପ୍ରୋଗ୍ରାମ। ତ ପ୍ରୋଗ୍ରାମ ତ ଆମେ ନାଇଁ ଦେଖୁଁ, ବଟ୍ ଗୋଟେ ଦିନ ମୁଇଁ ଆସିଥିଲି, ଆଉ ବାକି ଦିନ ଏନ୍ତା ବୁଲି ବୁଲା କରି ପଳଉଥିଲି। ବସବାର୍ ମାନେ ପେସେନ୍ସ ନାଇଁ ଥାଇ, ଏତ୍କି ଥଣ୍ଡା, ଏତ୍କି ଥଣ୍ଡା, ବସବାର୍ ପେସେନ୍ସ ନାଇଁ ଥାଇ, ହେଥିର୍ଲାଗି ବାକି ଦିନ ପଳଉଥିଲୁ ଆମେ ବସ୍ ବାହାରୁ ବୁଲିକରି। ତ ଆଜି ବି ପଳାମୁ। ଆଜି ବି ମୋର୍ କାମ ଥିଲା ଗୋଟେ, ମୋର୍ କ୍ଲାସ୍ଟେ ଆଟେଣ୍ଡ କରବାର୍ ଥିଲା, ତ ମୁଇଁ ହେଥିଲାଗି ଜଲ୍ଦି ମାନେ ଇନୁ ପଳାଲି। ଆଉ ଏଇଟା ମୋର୍ ସାଙ୍ଗ ଗୋଟେ ପହଞ୍ଚିଗଲାନ, ଦେଖୁନ୍, ସିମରନ୍ ଆଉ ପରୀ। ସେମାନେ ଲାଷ୍ଟ ତକ୍ ରହିଲେ, ମାନେ କନସର୍ଟ ଦେଖିଲେ ଆଉ ଗଲେ, ବଟ୍ ମୁଇଁ ପଳେଇଗଲି, ନାନୀ ଘର ସାଙ୍ଗେ ଆମେ ପଳାଲୁ। ଆଉ ଗୋଟେ ସାଙ୍ଗକେ ଆମେ ୱେଟ୍ କରିଥିଲୁ, ସେ ବି ଆସୁଛେ, ସେ ବି କନସର୍ଟ ଦେଖବା। ଏ ଦେଖୁନ୍, ସେ ବି ପଳେଇ ଆଇଲା। ତ ଏଇଟା ପରୀ ତାକେ ଡାକି ହେଇଥିଲା, କାହିଁକିନା ସେ ଆମକୁ ଦେଖି ନାଇଁ ପାରୁଥିଲା। ତ ଚାଲୁନ୍, ସମସ୍ତେ ଆସିଗଲେ ନା, ଟିକେ ଇନ ବୁଲାବୁଲି କରିଦେମା, ଫଟୋ ଟିକେ ଉଠେଇଦେମା। ଆଉ ଏଇଟା ଭିଡ଼ିଓ ମୁଇଁ ଟିକେ କରୁଥିଲି। ଚାଲ ଟିକେ ମେମୋରି ରହିଯାଉ ଯତ୍ରାର। ବହୁତ ବୁଲିଛୁ, ବହୁତ ମସ୍ତି କରିଛୁ, ବହୁତ ହି ବଢ଼ିଆ ହେଲା ଏଇ ବର୍ଷ ଷ୍ଟାର୍ଟିଂଟା ଆମର। ଏଇଟା ମୋର ଗୋଟେ ନାତୁଣୀକେ ଦେଖୁନ୍, କ୍ୟୁଟ୍ ଟୁଲି ପୁଚି। ଏଇଟା ମୋ ଚିଆନି। ଆଉ ଏଇ ଜାଗାରେ ବି ଆସିଥିଲେ ଯାତ୍ରା ଦେଖି, ତ ତାଙ୍କ ସାଙ୍ଗେ ଫଟୋ ଟିକେ ଉଠେଇଲି। ତାପରେ ଆମକୁ ଏଇ ଜାଗାରେ ବହୁତ ପ୍ରୋବ୍ଲେମ୍ ହେଲା। ଗାଡ଼ି ଆମେ ରଖିଥିଲୁ ପାର୍କିଂରେ, ସିଆଡ଼ୁ ଭିତରୁ ମୁଇଁ ପଚାରିଲି ବୋଲେ ମୋତେ କହିଲେ ଯେ ଆପଣ ମ୍ୟାଡ଼ାମ୍ ଇଆଡ଼ୁ ଯାଉନ୍, ସେଟା ବାହାରେ ନାନୀ ଠିଆ ହେଇଛି ଆପଣ। ମୁଇଁ କହିଲି ଠିକ୍ ଅଛି, ମୁଇଁ ଯାଉଛେ ଇଆଡ଼ୁ କିନ୍ଦରିକିରି ଭିତରୁ ଭିତରୁ ଇଆଡ଼ୁ ପଳାମି। ଇଆଡ଼ୁ ଆଉ ନାଇଁ ଛାଡ଼ିଲେ ସେମାନେ, ନାନୀକେ ଠିଆ ହେଇଛେ ରୋଡ଼ ଉପରେ। ଇ ସାଇଡ଼୍ରୁ ପୁରା ଗୋଟେ କେନ୍ ଭିତର ରାସ୍ତା ହେଇକିରି ଫେର୍ ଯିବାର୍ ଲାଗି ପଡ଼ଲା। ଏତେ ଟେନସନ୍ ଲାଗଲା ମୋତେ ସେ ଜାଗାରେ। ମାନେ ସେ ପୋଲିସ ଗୋଟେ ସେ ଜାଗାରେ ଥିଲେ ଯେ ସେ ଏତେ ମିଛ କଥା କହିଲେ, ନାଇଁ ମ୍ୟାଡ଼ାମ୍ ଇଆଡ଼ୁ ଯାଇପାରିବେ ପଳଉନ୍, ଆଉ ଟିକେ ତ କିନ୍ଦରି ଦେବେ। ଆଉ ସେ ଜାଗାରେ ପୁରା ହଇରାଣ କରିଦେଲେ। ଛାଡ଼ୁନ୍, ଯାହା ହେଲା ହେଲା, ବଟ୍ ଯାତ୍ରାଟା ବହୁତ ଭଲ ଲାଗଲା। ଆଉ ଇ ଜାଗାରେ ଆମେ ପଳେଇ ଆସିଲୁ କନସର୍ଟ ଦେଖବାର୍ ଲାଗି। କାହାର କନସର୍ଟ ଆପଣମାନେ ଆଗକେ ଦେଖିପାରିବେ, ପୁରା ଭିଡ଼ିଓଟା ମୁଇଁ ଛାଡ଼ିଛେ। ଆମର କ୍ୟୁଟ୍ ହିରୋକେ ଦେଖୁନ୍, ବହୁତ ଲୋକର ସାଙ୍ଗେ ଫଟୋ ଉଠାଲି, ବହୁତ ଲୋକକେ ଭେଟଲି ଏଦିନ, ବସିକିରି ବହୁତ ମଜା କଲୁ। ଚାଲୁନ୍ କନସର୍ଟ ଆରମ୍ଭ କର୍ମା।
जो मजा है, मजा ये कुछ नया नया है, ये तुमको आज क्या हुआ है कि झूमता ही जा रहा है। झूम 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 बाबा, झूम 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 बाबा, झूम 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 बाबा। रात में जो मजा है, मजा ये कुछ नया नया है। को दीजिए आज की।
बहुत ही खूबसूरत गाना है, जिस गाने को आप सभी ने बहुत प्यार दिया है, उसकी दो लाइन इसी गाने के साथ गाना चाहूंगा कि आशिकी का गम हम पिए जा रहे, आशिकी का गम हम पिए जा रहे, तेरा नाम लेकर हम जिए जा रहे। कितनी चोट दिल पे हम लिए जा रहे, तेरा नाम लेकर हम जिए जा रहे। भीगी भीगी रातों में फिर तुम आओ ना, ऐसी बरसातों में आओ ना, आओ ना, आओ ना, आओ ना। कितना ये हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना। तुम्हें कोई और देखे तो जलता है दिल, बड़ी मुश्किलों से फिर संभलता है दिल। क्या क्या जतन करते हैं तुम्हें क्या पता, ये दिल बेकरार कितना ये हम नहीं जानते, मगर जी नहीं सकते तुम्हारे बिना। मुझे प्यार के मैं लुट गया, के दिल का कहा, मैं कहीं का ना रहा, क्या करूं अब दिलरुबा, बुरा ये जा, ये मेरा कातिल हो गया। तुम्हारी आंखें तेरी देखी हो गया।
ओ लाल मेरी पत रखियो बना झूले लाल जिंदड़ी दा सेवन दास की शाबाश। अली का पहला नंबर, अली दम दम दे अंदर, सखी शाबाश कलंदर। ओ लाल मेरी, ओ लाल मेरी। चारों चारा तेरे बारे हमेशा। पछुआ में मारन, आया बना झूले लाल, ओ पछुआ में मारन। पछुआ में मारन, आया बना झूले लाल, जिंदड़ी दा सेवन दास की शाबाश। दमादम मस्त कलंदर, अली का पहला नंबर। मैं दुआए अल्लाह, यार दी सूरत माशाअल्लाह, रीत न जा, मैं ते ठहरा सादा बंदा, बेचारा दिल मेरा, मेरा दिल तुझको ही ढूंढता रहता है। आवारा, आवारा, आवारा दिल मेरा, मेरा दिल तुझको ही ढूंढता रहता। और इसी में एक 90s का गाना है कि मेरा दिल भी कितना पागल है, ये प्यार तो तुमसे करता है। मेरा दिल भी कितना पागल है, ये प्यार तो
तुमसे करता है, पर सामने जब तुम आते हो, पर सामने जब तुम आते हो, कुछ भी कहने से डरता है। ओ मेरे साजन, ओ मेरे साजन, साजन साजन, ओ मेरे साजन, तू है तो मुझे फिर और क्या चाहिए। हाय रे मैं तेरे कुर्बान। कजरा मोहब्बत वाला अखियों में ऐसा डाला, कजरा मोहब्बत वाला अखियों में ऐसा डाला, कजरे ने ले लिया। हाय रे मैं तेरे कुर्बान, हाय रे मैं तेरे कुर्बान। दुनिया है मेरे पीछे लेकिन मैं तेरे पीछे, दुनिया है मेरे पीछे लेकिन मैं तेरे पीछे, अपना बना ले मेरी जान। हाय रे मैं तेरे कुर्बान, हाय रे मैं तेरे
କନସର୍ଟ ବହୁତ ଲମ୍ବା ଥିଲା, ବହୁତ ହି ବଢ଼ିଆ ଥିଲା। 2 ଆୱାର୍ସ ଧରିକିରି ସେ ଗୀତ ଗାଇଥିଲେ, ଏତ୍କି ବଢ଼ିଆ ଲାଗଲା। ତାପରେ ଏଇଟା କିଛିଟା ଫଟୋଗ୍ରାଫ୍ସ ଅଛେ, ଯେନ୍ଟାକି ଆମେ ଛୁଆମାନକେ ନେଇକିରି କମ୍ପିଟିସନରେ ଯାଇଥିଲୁ ଦିନେ। ତାପରେ ଏଇଟା ମୋର୍ ବାକି ସାଙ୍ଗମାନକେ ବି ଅଲଗା ଦିନ ଭେଟିଥିଲୁ। ଆମେ ବହୁତ ବୁଲିଛୁ, ବହୁତ ସପିଂ କରିଛୁ ସମସ୍ତେ। ବହୁତ ହି ଭଲ ଲାଗଲା ଏଥର ଯାତ୍ରାଟା ମୋତେ। ଦେଖୁନ୍, ଏଇ ଜାଗାରେ ମୁଇଁ କିଛି ଫଟୋଗ୍ରାଫ ଦେଇ ଦଉଛେ ଆପଣମାନଙ୍କର ସାଙ୍ଗେ ଅଲଗା ଦିନ ମାନଙ୍କରଟା। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଦିନ ବାହାରେ ଆମେ ବହୁତ ମସ୍ତି କରୁଥିଲୁ ଆଉ ବହୁତ ଜଣ ଆସିଥିଲେ, ବଢ଼ିଆ ବଢ଼ିଆ ସିଙ୍ଗର ସବୁ ଆସିଥିଲେ, ବହୁତ ଏନ୍ଜୟ କଲୁ। ତ ଆପଣମାନକେ ଆମର ଯତ୍ରା କେନ୍ତା ଲାଗଲା ଜରୁର ବତାବେ। ଇ ଭିଡ଼ିଓକେ ସମସ୍ତେ ସେୟାର କରିଦେବେ, ତାକି ସମସ୍ତେ ଟିକେ ମଜା ନେଇପାରବେ, ଦେଖିପାରବେ, ଜାଣିପାରବେ ଯତ୍ରା ବିଷୟରେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଜରୁର ଲାଇକ୍ କରବେ। ଫିର୍ ଭେଟ ପଡ଼ମା ନୂଆ ଭିଡ଼ିଓ ଗୁଟରେ। ହେତ୍କି ବେଲ ତକ୍ ବାଇ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସବା, ବିଲକୁଲ ମିସ୍ ନାଇଁ କରବେ। Bye friends.